ପ୍ରେମ କେତେବେଳେ କାହାକୁ କେଉଁ ମୁହୂର୍ତ୍ତରେ ହୋଇଯାଏ, ତାହା କେହି ବି ଜାଣିପାରନ୍ତି ନାହିଁ। ଜଣକର ଅନ୍ୟ ଜଣକ ପ୍ରତି ଆକୃଷ୍ଟ ହେବାକୁ କୁହାଯାଏ ପ୍ରେମ। ପ୍ରେମ ଦେଖେ ନାହିଁ ବୟସ, ପ୍ରେମ ଦେଖେ ନାହିଁ ଜାତି ଧର୍ମ। ପ୍ରେମ ସତ୍ୟ, ପ୍ରେମ ଚିରନ୍ତନ। ଆଉ ଏହି ପ୍ରେମକୁ ଆମେ ନିଜ ଭିତରେ ବାଣ୍ଟିବାକୁ କୌଣସି ସମୟ କି ତାରିଖ ଦରକାର ପଡ଼େ ନାହିଁ। ହେଲେ ତଥାପି ନିଜ ଭିତରେ ଟିକିଏ ସମୟ ବାହାର କରି ମାସ ଭିତରେ ଆସେ ପ୍ରେମର ମାସ, ଯାହାକୁ ସବୁ ପ୍ରେମୀ ଯୁଗଳମାନେ ଅନାଇ ବସିଥାନ୍ତି। ଫେବୃଆରୀ ମାସକୁ ଅନେକ ଲୋକେ ପ୍ରେମ ମାସ ବୋଲି କହିଥାନ୍ତି, କାହିଁକି ନା ଏହି ମାସରେ ପଡ଼େ ଭାଲେଣ୍ଟାଇନ୍ସ ଡେ। ଏହି ମାସର ଭାଲେଣ୍ଟାଇନ୍ସ ଡେ ପାଳନ କରିବାକୁ ଗୋଟେ ଭାଲେଣ୍ଟାଇନ୍ସ ସପ୍ତାହ ମଧ୍ୟ ରହିଥାଏ। ଏହା ଭାରତୀୟ ସଂସ୍କୃତିର ଅଂଶ ବିଶେଷ ନୁହେଁ, ହେଲେ ପାଶ୍ଚାତ୍ୟ ସଂସ୍କୃତିର ହୋଇ ମଧ୍ୟ ଆଜିକାଲିକାର ଯୁବପିଢ଼ିଙ୍କୁ ବେଶ୍ ଆକୃଷ୍ଟ କରୁଛି ଏହି ଭାଲେଣ୍ଟାଇନ୍ସ ସପ୍ତାହ। ଆଉ ଅନେକ ଯୁବପିଢ଼ି ଏହି ସପ୍ତାହକୁ ନିଜ ପାର୍ଟନର ସହ ପାଳନ କରୁଥିବାର ମଧ୍ୟ ନଜର ଆସିଛି। ଭାଲେଣ୍ଟାଇନ୍ସ ଡେ ଫେବୃଆରୀ 14 ତାରିଖରେ ପାଳନ ହେଉଥିବା ବେଳେ ଫେବୃଆରୀ 7 ତାରିଖରୁ ଆରମ୍ଭ ହୁଏ ପ୍ରେମର ସପ୍ତାହ। ପ୍ରଥମ ଦିନ ଫେବୃଆରୀ 7 ତାରିଖ ହେଉଛି ରୋଜ୍ ଡେ, ଅର୍ଥାତ୍ ଗୋଲାପ ଦିବସ। ଏହି ଦିନ କାହିଁକି ପାଳନ କରାଯାଏ ଗୋଲାପ ଦିବସ, ଏହା ପଛରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ ବି ଗୋଲାପକୁ ପ୍ରେମର ପ୍ରତୀକ ବୋଲି ଭାବିଥାଉ।
ଆଜି ଜାଣିଛନ୍ତି ରୋଜ୍ ଡେ। ମଝିରେ କୋଭିଡ ହେଇଥିଲା, ସେଥିପାଇଁ କିଛି ବି ଖୁସି ନଥିଲା। ତ ଏତେ ଦିନ ପରେ ରୋଜ୍ ଡେ ଆସିଛି, ତାକୁ ଆମେ ସେଲିବ୍ରେଟ୍ କରୁଛୁ। ଆଉ କାହାକୁ ଦବା? ଆମେ ଆମ ବାପା ମାଙ୍କୁ ଦେଇପାରିବା ଖୁସିରେ। ଏଇଟା ପ୍ରେମର ଦିବସ। ଖୁସିରେ ଆମେ ଯାହାକୁ ନାହିଁ ତାକୁ ଦେଇପାରିବୁ। ସେଇଟା ନାହିଁ ଯାହାକୁ ମାନେ ସାଙ୍ଗ, ମୋର ଯେ କ୍ଲୋଜ୍ ଫ୍ରେଣ୍ଡ, ମୁଁ ତାକୁ ଦେବି। ଆଉ ପ୍ରେମିକା ଯାହା ପ୍ରେମିକା, ସେ ପ୍ରେମିକାକୁ ଦବ। ଯଦି ଭଲ ପାଉଛନ୍ତି ତାଙ୍କୁ ଦେବେ, ନହେଲେ ଯଦି ୱାଇଫକୁ ଦେଇପାରିଲା। ତେଣୁ ଆମେ ଲଭ୍କୁ ସେୟାର କରୁଛେ। ଏଠି ଗୋଟେ ଦେଖୁଛୁ, ହଁ, ଆମେ ଆଜି ଦିନଟା ଗୋଟେ ମାନେଇବା ରୋଜ୍ ଡେ, ରୋଜ୍ ଡେ ଦେବା। ମେନ୍ ରହିଲା କୋଭିଡ ପାଇଁ ଆମେ ଯୋଉ ରହିଯାଇଥିଲେ, ସେଟା ଆମକୁ ବହୁତ ଦୁଃଖ ଦେଇଥିଲା। ଏତେ ଦିନ ପରେ ଯୋଉ ରୋଜ୍ ଡେ ଆମେ ଭଲସେ ସେଲିବ୍ରେଟ୍ କରିବା, ସେଟା ମୁଁ ଆସି ସକାଳୁ କିଣିବି, ନେଇକି ଯିବି, ଦବି। ହଁ, ଅଛନ୍ତି, ନେଇକି ଯାଉଛି, ତାକୁ ଦେବି ବା। ନା, ଏତେ ଲୋକ ଆମେ ସେୟାର କରିହେବ। ମୁଁ ଜଷ୍ଟ ଜୀବନ ସାଥୀ ପାଇଁ ମୋର କିଣିଲି ରୋଜ, ଏବେ ନେଇ ତାକୁ ଦେବି ଆଉ ତାକୁ କହିବି ଜୀବନ ସାରା ମୋ ସାଥିରେ ସେ ରହିବ, ଏମିତି ସତେଜ ସୁନ୍ଦର ହେଇକି ମୋ ସହିତ ସବୁଦିନ ପାଇଁ ରହିବ। ଆମ ଭଲ ପାଇବା ଏମିତି ଫୁଲ ପରି ଫୁଟୁଥାଉ ଏବଂ ସୁନ୍ଦର ଆଉ ସୁଗନ୍ଧ ହଉଥାଉ।
ଇଂରେଜ କବି ସେକ୍ସପିୟର ପ୍ରେମକୁ ନେଇ ଅନେକ କବିତା ଲେଖିଛନ୍ତି। ପ୍ରେମ ସହିତ କବିଟିଏ ସବୁବେଳେ ଗୋଲାପକୁ ତୁଳନା କରିଥାଏ। ଏହି ଦିବସକୁ ଅନେକ ଯୁବପିଢ଼ି ପାଳନ କରୁଥାନ୍ତି। ହେଲେ ପ୍ରେମ କୌଣସି ନିର୍ଦ୍ଦିଷ୍ଟ ସମୟ, ବୟସ ମଧ୍ୟରେ ସୀମିତ ରହିନାହିଁ। ପ୍ରେମ ସୀମାହୀନ ଓ ଶାଶ୍ୱତ। ସେହିପରି ପ୍ରେମ ସପ୍ତାହ ପ୍ରଥମ ଦିନ ଅର୍ଥାତ୍ 7 ତାରିଖ ରୋଜ୍ ଡେ ହୋଇଥିବା ବେଳେ 8 ତାରିଖରେ ପ୍ରପୋଜ ଡେ, ସେହିପରି 9 ତାରିଖରେ ଚକୋଲେଟ୍ ଡେ, 10 ତାରିଖରେ ଟେଡି ଡେ ଓ 11 ତାରିଖକୁ ପ୍ରମିସ୍ ଡେ ବୋଲି ପାଳନ କରାଯାଏ। ସେହିପରି 12 ତାରିଖକୁ ଚୁମ୍ବନ ଡେ, 13 ତାରିଖକୁ ଆଲିଙ୍ଗନ ଡେ ବା ହଗ୍ ଡେ ଓ ସପ୍ତାହର ଶେଷ ଦିନ ଅର୍ଥାତ୍ 14 ତାରିଖକୁ ଭାଲେଣ୍ଟାଇନ୍ସ ଡେ ବୋଲି ପାଳନ କରାଯାଏ। ଆଜିକାଲିର ଯୁବପିଢ଼ି ଏହାକୁ ଅଧିକରୁ ଅଧିକ ପାଳନ କରିବାକୁ ଆଗ୍ରହ ଦେଖାଉଛନ୍ତି।
ମୁଁ ଗୋଲାପ ନେଲି ସାଙ୍ଗ ପାଇଁ। ମତେ ଏମିତି ଡେ କିଛି ଭଲ ଲାଗେନି। ଗୋଲାପ ହେଲା ମୋ ସାଙ୍ଗ ଗୋଲାପ ପରି ସୁଇଟ୍। ମୁଁ ହେଲା ଗୋଲାପ ରୋଜ ଡେରେ ମୋ ସାଙ୍ଗକୁ ଦେଲି, ସିଏ ମୋ ବେଷ୍ଟ ଫ୍ରେଣ୍ଡ। ଗୋଲାପ ଯେମିତି ସୁଇଟ୍, ମୋ ସାଙ୍ଗ ବି ସେପରି ସୁଇଟ୍। ଅନ୍ୟମାନଙ୍କୁ ଗୋଲାପ ବୋଧେ ନିଜ ସାଙ୍ଗମାନେ, କାରଣ ସାଙ୍ଗମାନେ ସବୁବେଳେ ହିଁ ନିଜ ସାଙ୍ଗରେ ଥାନ୍ତି। ଯାହା ବିପଦରେ ସବୁ ଆସିଲେ ସିଏ ହିଁ ମୋ ସାଙ୍ଗରେ ରହିଛି, ମତେ ସପୋର୍ଟ କରେ ସବୁ କାମରେ। ସେଥିପାଇଁ ମୁଁ ରୋଜ ଡେ ମୋ ସାଙ୍ଗ ସହିତ ପାଳନ କରିଛି।
ରୋଜ୍ ଡେ ତ ସେମିତି କହିବାକୁ ଗଲେ ପୁଅ ଝିଅମାନେ ସେଲିବ୍ରେଟ କରୁଛନ୍ତି, କିନ୍ତୁ ଆକ୍ଚୁଆଲିରେ ସାଙ୍ଗମାନଙ୍କୁ ଦେବା କଥା, କାହିଁକି ନା ସାଙ୍ଗମାନେ ହଉଛନ୍ତି ପ୍ରକୃତ। ଯେତେବେଳେ ବିପଦରେ ଆମେମାନେ ଥାଉ, ସାଙ୍ଗମାନେ ଆମକୁ ହେଲ୍ପ କରନ୍ତି। ତ ସବୁ ଡେ ମୋ ମତରେ ଫ୍ରେଣ୍ଡ ମାନଙ୍କ ସହିତ ହିଁ ସେଲିବ୍ରେଟ କରିବା କଥା। ଆଜ୍ଞା, ମୁଁ ବି ଆଜି ସେମିତି ମୋ ସାଙ୍ଗକୁ ଗୋଲାପ ଦେଇକି ଏଇ ଡେ ର ମହତ୍ଵ ରଖିବାକୁ ଚାହୁଁଛି ଆଉ ରୋଜ୍ ଡେ କୁ ସାଙ୍ଗମାନଙ୍କ ସହିତ ସେଲିବ୍ରେଟ କରିବା କଥା। Thank you.
Bureau report, ରିପୋର୍ଟର୍ସ ଟୁଡେ।